ଗପ। ଆଜି ଆମେ ଶୁଣିବା ଠକ ମହାଜନ।
ଗୋଟିଏ ଛୋଟ ଗାଁ। ଗାଁ ନାଁ ହେଉଛି ଇଟାପଡ଼ା। ଗାଁରେ 40ରୁ 50 ଖଣ୍ଡ ଘର। ଗାଁରେ ଜମିଦାରଙ୍କ ହୁକୁମ ଚାଲେ।
କିରେ ଜଗା, ଏ ସେ ମଝି ସାହିର ଟିମ୍ପା 1000 ଟଙ୍କା କରଜ ନେଇଥିଲା, ସେ ଟଙ୍କାର ସୁଧମୂଳ ଦେଲାଣି ନା ନାଇଁ ରେ?
ମାଲିକ, ସେ 6 ମାସ ହେଲା ସୁଧ ଦେଇନାହିଁ। ତୁମେ ଯଦି କହିବ ତା ବଳଦ ଦିଟାକୁ ଟାଣି ଆଣିବି।
ଆରେ ନାଇଁ ନାଇଁ, ବଳଦ ଦିଟା ଆମର କଣ ହବ? ସେ ଟିମ୍ପାକୁ ନେଇ ଆସ, ତାକୁ 6 ମାସ ଆମ ପାଖରେ ବେଠି ଖଟେଇଲେ ସବୁ ପଇସା ଉଠିଯିବ।
ଠିକ ଅଛି ମାଲିକ, ମୁଁ ଯାଉଛି ତାକୁ ନେଇକି ଆସିବି।
ଇଟାପଡ଼ା ଗାଁର ଲୋକମାନେ ଅଶିକ୍ଷିତ ଓ ଗରିବ ଶ୍ରେଣୀର ଥିଲେ। ସେମାନେ ହିସାବ ପତ୍ର ଠିକସେ କରି ଜାଣନ୍ତି ନାହିଁ, ଯାହାର ଲାଭ ଉଠାଇ ଜମିଦାର ଦିନକୁ ଦିନ ଧନୀ ହେବାକୁ ଲାଗନ୍ତି ଓ ଲୋକମାନେ ଗରିବ ହେବାକୁ ଲାଗନ୍ତି।
ଆରେ ଭାଇ, ଆମେ ମାନେ କେବେ ଏ ଋଣରୁ ମୁକ୍ତି ହେବା?
ଆରେ ଯେତେ ସୁଧ ଏ ଜମିଦାରକୁ ଦେଲେ ଏ ସୁଝିବାର ନାଁ ଗନ୍ଧ ନଉନି।
ମତେ ଲାଗୁଛି ଜମିଦାର ଆମକୁ ଠକୁଛି ରେ।
ହଁ ଭାଇ ପରା, ତୁମେ ଠିକ କହୁଛ।
ହଉ ଭାଇ ମାନେ, ଆମେ ଟିକେ ପାଠ ପଢିଥିଲେ ଜମିଦାରକୁ ମୁକାବିଲା କରିପାରିଥାନ୍ତେ।
ଆରେ ହଁ ଭାଇ, ଚାଲ ଚାଲ ଯିବା।
ହଉ ଭାଇ, ଚାଲ ଚାଲ ଯିବା ଆଉ।
ଗାଁରେ ଟିମ୍ପା ଭାରି ସରଳ। ବର୍ଷକ ପୂର୍ବେ ସେ ଜମିଦାର ଠାରୁ କିଛି ଟଙ୍କା ଋଣ ନେଇଥିଲା ବିଲରେ ବିହନ ବୁଣିବା ପାଇଁ। ହେଲେ ଫସଲ ଭଲ ଅମଳ ନ ହେବାରୁ ସେ ଜମିଦାର ଋଣ ଶୁଝି ପାରିଲା ନାହିଁ। ହେଲେ ଟିମ୍ପାର ଗୋଟିଏ ଝିଅ ଥାଏ, ତା ନାଁ ହେଲା ମିନୁ। ସେ ଭାରି ଚାଲାକ, ଗୁଣରେ ଯେମିତି ବୁଦ୍ଧିରେ ବି ସେମିତି।
ବାପା, ଏଥର ପୂଜାରେ ମୋ ପାଇଁ ନୂଆ ଡ୍ରେସ୍ କରିଦବ, ନହେଲେ ତୁମ ସାଙ୍ଗରେ ମୁଁ କଟି ପକାଇଦେବି।
ନାଇଁ ନାଇଁ, ଏ କଥା, ମୋ ଝିଅ ମୋ ସାଙ୍ଗରେ କଟି ପକାଇବ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ଲାଲି ପାଇଁଚ, ଲାଲି ପାଇଁଚ, ଲାଲି ପାଇଁଚ। ମୋ ଝିଅ ପାଇଁ ନୂଆ ଡ୍ରେସ ଆଣିଦେବି ନା।
ଟିମ୍ପା, ଏ ଟିମ୍ପା, କୁଆଡେ ଗଲୁ? ଆରେ ଘର ଅଛୁ କି ନାଇଁ ବା?
ବାପା, କିଏ ଗୋଟେ ତୁମକୁ ଡାକୁଛନ୍ତି।
ମୁଁ ଯାଇ ଦେଖେ। ଜଗାଇ ତୁ, କଣ ହେଲା?
ଆରେ ଜମିଦାର ଡାକୁଛି, ଚାଲ।
ହଉ ଭାଇ ଚାଲ।
ମାଲିକ, ଟିମ୍ପା ଆସିଲା।
ମାଲିକ ଜୁହାର।
ଜୁହାର ଜୁହାର। ଆରେ ଟିମ୍ପା, ନେଲା ବେଳକୁ ତ ନେଇଯାଉଛୁ, ଦେଲା ବେଳକୁ କିଆଁ ଏତେ କଷ୍ଟ? ଏ 6 ମାସ ହେଲା ତୋର ଦେଖା ନାହିଁ, ସୁଧମୂଳ କୁଆଡେ ଗଲା?
ମାଲିକ, ଫସଲ ଭଲ ହେଇନି, ଟଙ୍କା କୋଉଠୁ ଆଣିଦେବି?
ଆରେ ଛାଡ ଛାଡ, ହେଲା ସେ ଦୁଃଖ କଥା ଆଉ ମତେ ଶୁଣାନି। ତୁ ତ ସୁଧମୂଳ ଦବାର ନାହିଁ ମତେ ଲାଗିଲାଣି। ଗୋଟେ କାମ କରିବା, ଗୋଟେ ଖେଳ ଖେଳିବା। ଗାଁ ମୁଣ୍ଡରେ ସବୁ ଲୋକମାନେ ଥିବେ। ଯଦି ତୁ ଜିତିଲୁ ତୋର ସବୁ ଋଣ ସୁଧମୂଳ ମାଫ। ଯଦି ତୁ ହାରିଗଲୁ ତୁ ମୋ ପାଖରେ ଜୀବନ ସାରା ଗୋତି ଖଟିବୁ, ଗୋତି। କଣ ରାଜି ତ?
ମାଲିକ, ହଉ ମାଲିକ, ଆପଣ ଯାହା କହିବେ। ଆଉ ତ କିଛି ମୋ ପାଖରେ ଉପାୟ ନାହିଁ।
ଆରେ ହଁ, ତୋ ଝିଅକୁ ବି ସାଥିରେ ଆଣିବୁ, ସେ ତୋର ଭାଗ୍ୟ ନିର୍ଦ୍ଧାରଣ କରିବ, ଭାଗ୍ୟ।
ଆରେ ରାମୁ, ଗୋଟେ କଥା ଶୁଣିଲୁ?
ଆରେ କି କଥା କିରେ ମଦନା?
ଆରେ ଜମିଦାର କହିଛି କାଲି ଗାଁ ମୁଣ୍ଡରେ ଜମିଦାର ଆଉ ଟିମ୍ପା ମଧ୍ୟରେ ଗୋଟେ ଖେଳ ହବ। ଯଦି ଟିମ୍ପା ଖେଳ ଜିତିବ ତାହେଲେ ଟିମ୍ପାର ଋଣ ସବୁ ସୁଝିଯିବ, ଆଉ ନହେଲେ ସେ ବେଠି ଖଟିବରେ, ବେଠି ଜମିଦାର ଘରେ, ପୁଣି ମାଗେଣାରେ।
ଆରେ ଆରେ ଆରେ, ସତରେ ନା କଣ? ସତରେ ତା ଭାଗ୍ୟରେ ମଦନ।
ହଉ ରେ ରାମୁ, ଚାଲ, ଆମେ ଆଉ କଣ କରିପାରିବା।
ହଉ, କାଲି ଖେଳଟା ଯାଇକି ଟିକେ ଦେଖିଦବା ଆଉ।
ହଉ ଚାଲ।
ଆଲୋ ନାନୀ, ଗୋଟେ କଥା ଶୁଣିଲୁ?
କି କଥା କିଲୋ?
ଆଲୋ ନାନୀ, ଜମିଦାର କହିଛନ୍ତି କାଲି ଗାଁ ମୁଣ୍ଡରେ ଜମିଦାର ଆଉ ଟିମ୍ପା ମଧ୍ୟରେ ଗୋଟେ ଖେଳ ହେବ। ଯଦି ଟିମ୍ପା ଖେଳରେ ଜିତିବ ତାହେଲେ ସେ ଟିମ୍ପାର ସବୁ ଋଣ ସୁଝିଯିବ, ନହେଲେ ସେ ବେଠି ଖଟିବ ଜମିଦାର ଘରେ ମାଗଣାରେ।
ସତରେ? ତା ଭାଗ୍ୟରେ ଯାହା ଥିବ।
ହଉ ଚାଲ ନାନୀ, ଆମେ ଆଉ କଣ କରିପାରିବା।
କାଲି ଖେଳ ଦେଖିବାକୁ ଆସିବୁ ଲୋ।
ବାପା, ଜମିଦାର କଣ ପାଇଁ ଡାକିଥିଲେ?
ତାଙ୍କର ଋଣ ଶୁଝିବା ପାଇଁ ଡାକିଥିଲେ।
ଏକଥା ତୁମେ ଜମା ଚିନ୍ତା କର ନାହିଁ, ଦେଖିବ ସବୁ ଠିକ ହେଇଯିବ।
ଭାଇମାନେ, ଶୁଣ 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 ଶୁଣ, ସମସ୍ତେ ଶୁଣ। ଆଜି ଟିମ୍ପା ଆଉ ଜମିଦାରଙ୍କ ମଧ୍ୟରେ ଖେଳ ଆରମ୍ଭ ହେବ, ଯୋଉ ଖେଳ ତୁମେମାନେ ଦେଖିବ।
ଆରେ ଟିମ୍ପା, ମୁଁ ଏ ଦୁଇଟି ପଥରକୁ ନାଲି ରଙ୍ଗର କପଡ଼ା ଗୁଡ଼ାଇ ରଖିଛି। ତା ଭିତରେ ଗୋଟେ ଧଳା ପଥର ଅଛି ଆଉ ଗୋଟେ କଳା ପଥର ଅଛି। ଯଦି ତୋ ଝିଅ ଧଳା ପଥରକୁ ଚିହ୍ନି ପାରିବ, ତାହେଲେ ତୁ କରଜରୁ ମୁକ୍ତି ପାଇବୁ। ଆଉ ଯଦି ତୋ ଝିଅ କଳା ପଥରକୁ ଚିହ୍ନେ, ତାହେଲେ ତୁ ଜାଣିଛୁ କଣ ହବ ଆଉ।
ଏ ଆପଣ କଣ କହୁଛନ୍ତି ମାଲିକ? ଇଏ ତ ପୁରା ଘୋର ଅନ୍ୟାୟ।
ଠିକ ଅଛି ବାପା, ତୁମେ ବ୍ୟସ୍ତ ହୁଅ ନାହିଁ। ପଥର ଗୁଡ଼ିକୁ ଚିହ୍ନିବା ପାଇଁ ମୁଁ ରାଜି ଅଛି। ଆଣନ୍ତୁ ପଥର ଗୁଡ଼ିକ।
ଆରେ, ନାଲି କପଡ଼ା ଗୁଡ଼ା ହୋଇଥିବା ପଥର ଗୁଡ଼ିକୁ ଅଣାଯାଉ।
ବାପା, ତୁମେ ମନ ଦୁଃଖ କର ନାହିଁ, ଆମର କିଛି ଅସୁବିଧା ହେବ ନାହିଁ।
ମିନୁ ଯାଇ ଗୋଟେ ପଥରକୁ କାଢ଼ିଲା ଏବଂ ସେହି ପଥରଟିକୁ କପଡ଼ାଟି କାଢ଼ି ଦେଖିଲା ବେଳକୁ କଳା ପଥରଟିଏ ବାହାରିଲା। ଟିମ୍ପା ଆଉ ମିନୁ କାନ୍ଦ କାନ୍ଦ ହୋଇଗଲେ।
କିରେ ଟିମ୍ପା, ଏ ସର୍ତ୍ତ ଗୁଡ଼ିକ ମନ ଅଛି ତ?
ମିନୁ ବହୁତ ଚାଲାକ ଝିଅଟେ। ସେ ଜମିଦାରର ହାବଭାବ ଦେଖି ସନ୍ଦେହ କଲା ଏବଂ ସମସ୍ତଙ୍କ ଆଗରେ କହିଲା,
ମୁଁ ଆର ପଥରଟିର କପଡ଼ା ମଧ୍ୟ ଖୋଲିକି ଦେଖିବା ପାଇଁ ଚାହେଁ।
ଏହା ଶୁଣି ଜମିଦାର ବ୍ୟସ୍ତ ହୋଇପଡ଼ିଲେ।
ଆରେ, ଏ ତ ବହୁ ଚାଲାକ ଝିଅଟା। ନା ନା ନା, ଜମା ନୁହଁ, ସେଭଳି ହେଇପାରିବ ନାହିଁ।
ସେମିତି ହିଁ ହବ। ଯଦି ସେଥିରେ ବି କଳା ପଥର ବାହାରେ, ତାହେଲେ ଜମିଦାର ଏଠାରେ ଦୋଷୀ ହେବେ ଏବଂ ମୋ ବାପା ସବୁ ଋଣରୁ ମୁକ୍ତି ପାଇବେ। ନା କଣ କହୁଛ ଭାଇମାନେ?
ମିନୁ ଆଉ ଗୋଟେ ପଥରଟିର କପଡ଼ାଟିକୁ ଖୋଲିଲା ଏବଂ ଦେଖିଲା ଯେ ସେଇଟା ମଧ୍ୟ କଳା ପଥର। ସେ ଜମିଦାରଙ୍କୁ କହିଲା,
ଭୁଲ କାମ କରୁଥିବା ଲୋକ ସବୁ ସମୟରେ ବଞ୍ଚି ପାରିବେ ନାହିଁ।
ଆରେ,
ଦେଖିଲ, ମୁଁ କହିଥିଲି ନା ଆମର କିଛି ଅସୁବିଧା ହବନି ବୋଲି।
ହେ କନ୍ୟା, ଏ ନିଅ ମାଛ। ୟାକୁ ଯାହା ମାଗିବ ସେ ଦେବ, କିନ୍ତୁ ସତ ଉପାୟରେ ବିନିଯୋଗ କରିବ। ତୁମ ଦୁଃଖ ନିଶ୍ଚୟ ଦୂର ହେବ।